ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହଣାକଟା, ସ୍ୱାମୀର ଗୁପ୍ତାଙ୍ଗକୁ ଦାଆରେ କାଟିଲା ସ୍ତ୍ରୀ। ଚାନ୍ଦବାଲି ଥାନା ଅଧୀନ ବାଘନଟା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳିକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୁଣ୍ଡ ଫାଟିବା ସହ ଦାନ୍ତଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ସ୍ତ୍ରୀ କରିଥିଲା ପ୍ରତି ଆକ୍ରମଣ। ଦା ସାହାଯ୍ୟରେ ସ୍ୱାମୀର ଗୁପ୍ତାଙ୍ଗକୁ କାଟିବା ସହ ବେକକୁ ମଧ୍ୟ କାଟିଛି। ଖବର ପାଇ ଗ୍ରାମବାସୀ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏଥିନେଇ ଚାନ୍ଦବାଲି ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସ୍ୱାମୀ ସ୍ତ୍ରୀ କଳି ହେଇଛି କ'ଣ ପାଇଁ? ମୁଁ ଯେକୌଣସି କଥା ଭଲ ମନ୍ଦ କହିବି, ସେ ମୋ କଥା ଶୁଣିବନି। ମୁଁ କହିବି ଭାତ ବାଢ଼ିକି ଦିଏ, ସେ କହିବ ମୁଁ ଦେବି। ସେ କହିବ ଦିମାଗ ମାରି ସେ ଚେୟାର ବସିକି ରହିବ, ଝଗଡ଼ା କାଢ଼ିବ। ମୁଁ ଯେମିତି ତାକୁ କହିବି, ସେ ମୋ କଥା ପଛରେ କହିବ, ତୁ କ'ଣ ମୋ ମୁଣ୍ଡି, ତୁ କାଳିଆଟା, ସେ ଢିଙ୍କି ବଗ ଡାକୁଣୁଚା ଗଜା ବସା ଦୁନିଆ ରକମ ଭାଷା ସେ ମୋତେ ଶୁଧିବ।
ଆପଣଙ୍କ ଯୌନାଙ୍ଗ କାଟି ଦେଇଛନ୍ତି ବୋଲି କ'ଣ ଶୁଣିବାକୁ ମିଳୁଛି, ସେ ନେଇ କ'ଣ କହିବେ?
ସେ ମୋ ଦାର ଧରିଥିଲା, ମୋ ବେକକୁ କାଟିକି ମୋ ଇଏକୁ କାଟିଛି। ବେଶୀ କଟିନି, ଖାଲି ଜଷ୍ଟ ଟିକେ ଇଏ ଦାଗ ହେଇଯାଇଛି, ରକ୍ତ ବହୁତ ଟିକେ।
ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିଲେଣି?
ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି। ମୋତେ ଦେଖିକି ଗଲେ। ମୁଁ ବର୍ତ୍ତମାନ ଘୋଡ଼େଇ ତା ଦେହରେ ରକ୍ତ ଏ ଲାଗିଛି, ମୁଁ ଧରିକି ଜାକି ବସି କେଉଁଠି ଗଲା ବୁଲିବନି। ମୋ ସ୍ତ୍ରୀ ନେଇକି ଯାଇଥିଲେ ସେଠିକି, ମୁଁ ଆଉ ରହିପାରିନି ଧୈର୍ଯ୍ୟ ଧରିକି। ତାକୁ ଯେତେବେଳେ ଶାବଳ ରହିକି ମୁଁ କତାରେ ବାଡ଼େଇଛି, ଯାହା କରିଛି, ମୁଁ ତା ପଛରେ ସିଏ ଯେତେବେଳେ ଯାଉଛି, ବାପା ଯଦି କହୁଛି ଇଏ ଦୁଇ ଜଣ ଛଡ଼ାଛଡ଼ି ହେଇପାରିନି, ଇଏ ତା ପଛରେ ଆଇଲାଣି।
ତମ ସ୍ତ୍ରୀ କାହା ଦ୍ୱାରା ଆକ୍ରମଣ କଲେ ତମକୁ?
ମୋତେ ନୁଟିଆରେ ଆକ୍ରମଣ କଲା, ତାପରେ ଦା।
ତମେ କାହା ଦ୍ୱାରା ଆକ୍ରମଣ କଲ?
ମୁଁ ତାପରେ ଧରିଲି ଗୋଟେ ବାଡ଼ି ଥିଲା, ମୋଟା ବାଡ଼ି କେଳା, ସେ ବାଡ଼େଇଲା।
ସ୍ତ୍ରୀଙ୍କ ଅବସ୍ଥା କେମିତି ଅଛି?
ଆଜ୍ଞା।
ସ୍ତ୍ରୀଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ବର୍ତ୍ତମାନ କେତେ ସେ ଭଦ୍ରକ ଫରୱାର୍ଡ଼ କରିଛନ୍ତି।